ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି,
ସେହିପରି 1 ନମ୍ବର ଅପଡେଟ୍ ରହିଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ରେଳବାଇର ନୂଆ ସେବା ଆରମ୍ଭ। 2 ନମ୍ବରରେ ପ୍ରତି ରାସନ କାର୍ଡ଼ଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 3 ନମ୍ବରରେ ରୋଷେଇ ଗ୍ୟାସ୍ ଉପଯୁକ୍ତ ପାଇବେ ଏଣିକି 50 ଲକ୍ଷ ଟଙ୍କା। 7 ନମ୍ବରରେ ଆସିଲା, ସମସ୍ତ ଖାତାକୁ ଯାଉଛି ମାଗଣା ଟଙ୍କା, ସରକାର ବଣ୍ଟନ କରିଛନ୍ତି। 5 ନମ୍ବରରେ ରାଜ୍ୟରେ ଏବେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। 6 ନମ୍ବରରେ ଦେଶରେ ସବୁଠାରୁ କମ୍ ସୁଧରେ ମିଳୁଛି ଏହି ଛୁଆଁରେ ଲୋନ୍। 7 ନମ୍ବରରେ ଦୁର୍ଗା ପୂଜା ମଣ୍ଡପରେ ସନସନକୁ ଦେବଦୂତରେ ଏବେ ସାମ୍ନାକୁ ଆସିଲା ଭିଡ଼ିଓ। 8 ନମ୍ବରରେ ଏବେ ସି ପ୍ଲେନ୍ର ଏବେ ଶୁଭାରମ୍ଭ କରିବେ ମୋଦି ସରକାର। 9 ନମ୍ବରରେ ବାଲେଶ୍ୱର ଜିଲ୍ଲାରେ ଏବେ ଜୋରଦାର ନିର୍ବାଚନ ଚାଲିଛି। 10 ନମ୍ବରରେ ଗରିବ ହିତକାରୀଙ୍କୁ ନେଇ ଟଙ୍କା ବଣ୍ଟନକୁ ନେଇ ଏବେ ବଡ଼ ବୈଠକ ଘୋଷଣା କରିଛନ୍ତି। ସେହିପରି ମୋଦି ସରକାର ଏବେ କିଷାନ ଭାଇଙ୍କୁ ନେଇ ଲୋନ୍ର ବଡ଼ ବନ୍ଦୋବସ୍ତ କରିଛନ୍ତି। ସୂଚନାଯୋଗ୍ୟରେ ଏବେ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ହୋଇଛି। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିପାରିଲେ ଆଜି ଦିନ ଭରି ସକାଳର ସମସ୍ତ ଖବର ଦେଖିପାରିବେ। ଆଜି ସକାଳର ପ୍ରଥମ ଖବର ଅଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ରେଳବାଇରେ ନୂଆ ସେବା ଆରମ୍ଭ। ସୂଚନାଯୋଗ୍ୟରେ ଏବେ ହେବନି ଆଉ ଲଗେଜର ଟେନସନ୍। ଯାତ୍ରୀମାନଙ୍କ ପାଇଁ ଏହି ସୁବିଧା ଆଣିଲେ ଏବେ ରେଳବାଇ। ସୂଚନାଯୋଗ୍ୟରେ ରେଳବାଇଙ୍କ ନୂଆ ସ୍କିମ୍ ଆରମ୍ଭ କରିବା ସହିତ ଟ୍ରେନ୍ ଛାଡ଼ିବା ପୂର୍ବରୁ ଆପଣଙ୍କ ଲଗେଜ ଆପଣଙ୍କ ଘରେ ନେବା ପାଇଁ ଭାରତୀୟ ରେଳବାଇ ଯୋଜନା ଆରମ୍ଭ କରିଛନ୍ତି। ଏହାପରେ ଆପଣଙ୍କ ଘରେ କିପରି ପହଞ୍ଚିବ, ତାହା ମଧ୍ୟ ବ୍ୟବସ୍ଥା ରହିଛି। ଟ୍ରେନ୍ ହରାଇବା କିମ୍ବା କୌଣସି ସାମାନ୍ୟ ଅବଧରେ କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି। ଏହା ସେବା ପାରମ୍ପରିକ ଭାବେ ନୂଆଦିଲ୍ଲୀ ଏବଂ ହଜରତ ନିଜାମୁଦ୍ଦିନ ଦିଲ୍ଲୀ କଣ୍ଟୋନମେଣ୍ଟ ଦିଲ୍ଲୀକୁ ନେଇ ସରୋଜ ରୁମ୍କୁ ନେଇ ଏବେ ଗାଜିରତରେ ଏହାକୁ ନେଇ ଗାଙ୍ଗଲୋସ ରେଲୱେ ଷ୍ଟେସନରେ ଏହି ନିୟମକୁ ଲାଗୁ କରାଯାଇଛି। ଯଦି ଆପଣମାନେ ରେଳ ଯୋଗରେ ଯାତ୍ରା କରୁଛନ୍ତି, ତାହେଲେ ଘରୁ ଷ୍ଟେସନରେ କିମ୍ବା ଷ୍ଟେସନ ଘରକୁ ଆସୁଛନ୍ତି ସାମଗ୍ରୀ ଆଣିବାକୁ, ତେବେ ଆପଣଙ୍କୁ କୌଣସି ଆଉ ଅସୁବିଧାକୁ ପଡ଼ିବନି। ଯାହା ନେଇ ଏବେ ଆମ ରେଲୱେ ତରଫରୁ କିଛି ନୂଆ ନିୟମ ଆରମ୍ଭ କରିଛନ୍ତି ଯାତ୍ରୀମାନଙ୍କ ପାଇଁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନାଯୋଗ୍ୟରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷାରେ ଜଣେ ବି ଗରିବ ଲୋକମାନଙ୍କୁ ଖାଦ୍ୟ ନ ମିଳିବା ପାଇଁ ସୂଚନା ଏବଂ ଆରମ୍ଭ କରିଛନ୍ତି। ତେବେ ଏହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଚାରଧାରୀକୁ ନେଇ କାର୍ଯ୍ୟରେ ପରିଣତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଧ୍ୟାନ ରଖି ସଂଗ୍ରହ ପଞ୍ଜୀକରଣ ଆରମ୍ଭ କରିଛନ୍ତି। ରେସନ କାର୍ଡ଼ ଏବେ କାର୍ଡ଼ ଅନଲାଇନରେ ଆବେଦନ କରିପାରିବେ, ଯାହାଦ୍ୱାରା ଅନଲାଇନ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଲୋକମାନେ ଏବେ ଘରେ ବସି ନିଜ ମୋବାଇଲରେ ଆବେଦନ କରିପାରିବେ। ଭିଡ଼ିଓ କନଫରେନ୍ସ ମାଧ୍ୟମ ଜରିଆରେ ଏହି କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଏହାକୁ ସ୍ୱଚ୍ଛତା ଏବଂ ଦକ୍ଷତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ରାଜ୍ୟ ସରକାରଙ୍କ ଲୋକଙ୍କ ସମ୍ପର୍କରେ ସୁରକ୍ଷା ପାଇଁ ପ୍ରତିବଦ୍ଧ ରହିଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସହିତ ରାଜ୍ୟରେ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ସହିତ ଏବେ NSFAରୁ ଏବେ ବାଦ ପଡ଼ିଥିଲା। 25 ଲକ୍ଷରୁ ଲୋକମାନଙ୍କୁ ସାମିଲ କରିଛନ୍ତି, ଯାହା ସାରା ଦେଶରେ ଏବେ 3.5 କୋଟିରୁ ଅଧିକ ଲୋକମାନେ ଖାଦ୍ୟ ସୁରକ୍ଷାରେ ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ଉପଯୁକ୍ତ ପାଇବେ ଏଣିକି 50 ଲକ୍ଷ ଟଙ୍କା। ସୂଚନାଯୋଗ୍ୟରେ ଆପଣଙ୍କ ଘରେ ପ୍ରକାର ବିଭିନ୍ନ ବିଷୟରେ ଆପଣମାନେ ଜାଣିଥିବେ, ବୀମା ବିଷୟରେ ଜାଣିଥିବା, ସମ୍ପୂର୍ଣ୍ଣ ଭାବରେ ଶୁଣିଥିବାକୁ ନେଇ ଏବେ କିନ୍ତୁ କ'ଣ ପାଇଁ ଆପଣଙ୍କୁ ରନ୍ଧନ ଗ୍ୟାସରେ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କା ମିଳିବ, ଜାଣି ରଖନ୍ତୁ। ବୀମା ରାଶି ଥିବାକୁ ନେଇ ଏବେ ବହୁତ କମ୍ ଲୋକମାନେ ଅଛନ୍ତି, ଯେଉଁମାନେ ଏହି ବୀମା ବିଷୟରେ ଜଣା ଅଛନ୍ତି। ଯଦି ଆପଣ କୌଣସି ବୈଧ ଗ୍ୟାସ୍ ଡିଲରଙ୍କ ଠାରୁ LPG cylinder ନେଉଛନ୍ତି, ତାହେଲେ ଆପଣଙ୍କୁ ଏବେ 40ରୁ ନେଇ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମାର ନେଇପାରିବେ। ଏହି ବୀମାର ଅନେକ ସ୍ତରରେ ଲାଗୁ ହୋଇଥାଏ। ଗ୍ୟାସ୍ ଏବଂ ଭରିବା ଠାରୁ ନେଇ ଡେଲିଭରି ଏବଂ ରକ୍ଷଣ ଏବଂ ଆଦି ନିୟମ ରହିଛି।
ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି, ଗ୍ୟାସ୍ ସିଲିଣ୍ଡରକୁ ନେଇ ଏମିତି ଅନେକ କଥା ରହିଛି, ଯାହା ଆପଣମାନେ ଜାଣି ରଖିବା ଦରକାର। ରେଜିଷ୍ଟ୍ରେସନ ଉପଯୁକ୍ତ ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦରେ ବୀମା ଆସିଥିଲେ ଆପଣଙ୍କ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଦେଶରେ ସବୁଠାରୁ କମ୍ ସୁଧରେ ମିଳୁଛି ଏହି ଯୋଜନାରେ ଲୋନ୍। ସୂଚନାଯୋଗ୍ୟରେ, ଏବେ ବର୍ତ୍ତମାନ ପର୍ବପର୍ବାଣିରେ ଚାଲିଛି ବହୁତ ସାରା ନୂଆ ସ୍କିମ୍। ଏହି ଏବେ ଫେଷ୍ଟିଭାଲ ସିଜନରେ ଏବେ ଗୋଟିଏ ପରେ ଗୋଟିଏ ବ୍ୟାଙ୍କରେ ଏବେ ଅଫର ଆସୁଛି। ଅଟୋ ଲୋନ୍ କିମ୍ବା ହୋମ୍ ଲୋନ୍ରେ ଅଫର ମଧ୍ୟ ଦେଉଛନ୍ତି। ସେହିପରି ପୁଣି ଏବେ ପୁରୁଣା ସୁଧହାର କମ୍ ସୁଧରେ ମିଳୁଛି ଲୋନ୍। ଯଦି ଆପଣମାନେ ଘରେ କିମ୍ବା ଗାଡ଼ି ଲୋନ୍ କିମ୍ବା ହୋମ୍ ଲୋନ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ହୁଏତ ଆଉ କିଛି ନ ପାଇପାରନ୍ତି, କାରଣ ଦୁର୍ଗାପୂଜା ପରେ ଆପଣଙ୍କୁ କୌଣସି ଆଉ ଅଫର ମିଳିବନି। ଦୁର୍ଗାପୂଜା ଅଫର ଏବେ ଏହି ସିଜନରେ ଏବେ ପ୍ରଦାନ କରିବାକୁ ଯାଉଛନ୍ତି ଏହି କମ୍ପାନୀରେ ଏବେ କମ୍ପାନୀ ଗୁଡ଼ିକରେ। ସୂଚନାଯୋଗ୍ୟରେ, ଏହି ପ୍ରଦାନକାରୀ ବ୍ୟାଙ୍କ ଏବଂ କମ୍ପାନୀ ଗୁଡ଼ିକରେ ଗ୍ରାହକଙ୍କୁ ଆକର୍ଷିତ କରିଛନ୍ତି, ସୁଧହାରରେ ଏବେ ମାତ୍ରତା ହାସଲ କରିଛନ୍ତି। ଆପଣମାନେ ଏବେ କହି ରଖୁଛନ୍ତି ଯେ ସରକାର ଏବେ ଆରବିଆଇରେ ଏବେ ରିଟେଲର କ୍ଷେତ୍ରରେ ଏବେ ରିହାତି ପ୍ରଦାନ କରିବେ, ବିଭିନ୍ନ ଯୋଜନା କରିଛନ୍ତି। ସେ କମ୍ପାନୀ ମଧ୍ୟରୁ ଆପଣ ଟାଟା ହାଉସରେ ଏକ ଭଲ ସ୍କିମ୍ ଘୋଷଣା କରାଯାଇଛି, ଯାହାଫଳରେ କି ଆପଣ ସେଠି ସ୍କିମ୍ରେ ହୋମ୍ ଲୋନ୍ କିମ୍ବା ଗାଡ଼ି ଲୋନ୍ ଆଣିପାରିବେ କମ୍ ସୁଧରେ। ପରବର୍ତ୍ତୀ ଖବର, ଦୁର୍ଗାପୂଜା ମଣ୍ଡପରେ ସୋନୁ ସୁଦଙ୍କ ଦେବଦୂତ। ସୂଚନାଯୋଗ୍ୟରେ, କରୋନା ଯୁଗରେ ଏବେ ଲକଡାଉନ ଓ କରୋନା ମହାମାରୀ ସମୟରେ ଅସହାୟତା ପ୍ରବାସୀ ଶ୍ରମିକଙ୍କ ପାଖରେ ପହଞ୍ଚିଲେ ସୋନୁ ସୁଦ, ଦେବଦୂତ ସାଜିଲେ। ଏଥିପାଇଁ ଏବେ ବିଭିନ୍ନ ଅଞ୍ଚଳରେ ସୋନୁ ସୁଦ ସାହାଯ୍ୟ କରି ରଖିଛନ୍ତି। ପ୍ରବାସୀଙ୍କ ସାହାଯ୍ୟ କରିଥିବାକୁ ନେଇ ଏବେ ଇତିମଧ୍ୟରେ ତାଙ୍କର ଅନେକ ପୁରସ୍କାର ମଧ୍ୟ ମିଳିସାରିଛି। ଚଳିତ ଥର ଏବେ କଲିକତା ଦୁର୍ଗାପୂଜା ମଣ୍ଡପ ଉପରେ ସୋନୁ ସୁଦଙ୍କ ଏବେ ପ୍ରତିମା ତିଆରି ହୋଇଥିବାର ଦେଖିବାକୁ ମିଳିଛି। ସୋନୁଙ୍କୁ ସମ୍ମାନ ଦେବା ପାଇଁ ଉଦ୍ଦେଶ୍ୟ ଏବେ ପୂଜା ମଣ୍ଡପରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ଏହି ପ୍ରତିମୂର୍ତ୍ତିରେ ଏବେ ଅସହାୟତା ପ୍ରବାସୀ ଓ ସୋନୁ ସୁଦଙ୍କ ପ୍ରତିମା ଜୀବନ୍ତ ଭଳି ଲାଗୁଥିବାର ଏବେ ସୋସିଆଲ ମିଡିଆରେ ସେୟାର ଉପରେ ଏବେ ଭିଡ଼ିଓଟି ଭାଇରାଲ ହେବାକୁ ଲାଗୁଛି। ପରବର୍ତ୍ତୀ ଖବର, ଗରିବ ହିତକାରୀଙ୍କ ଟଙ୍କା ବଣ୍ଟନ ନେଇ ବଡ଼ ବୈଠକ। ସୂଚନାଯୋଗ୍ୟରେ, ହିତକାରୀ ମଧ୍ୟରେ ଏବେ ସଠିକ ବଣ୍ଟନ ହୋଇପାରୁନାହିଁ ବୋଲି କରୋନା ସହାୟତା ଟଙ୍କା, ତେଣୁ ଫେରାଯାଇଛି ଗରିବ ଟଙ୍କା। ଏବେ ସୁଦ୍ଧା ଏବେ କରୋନା ସହାୟତା ହିତକାରୀଙ୍କ ପାଖରେ ପହଞ୍ଚି ନାହିଁ ଟଙ୍କା। ସେହିପରି ଖାଦ୍ୟ ସୁରକ୍ଷା ଅନଲାଇନରେ ଏବେ ଆଇନ ଅନୁଯାୟୀ ମଧ୍ୟରେ ରାଜ୍ୟରେ ଲକ୍ଷ ଲକ୍ଷ ହିତକାରୀ ବଞ୍ଚିତ ରହିଛନ୍ତି। ଏହାକୁ ନେଇ ବିଭାଗ ପକ୍ଷରୁ ମନ୍ତ୍ରୀ ପାଖରେ କୌଣସି ଉତ୍ତର ନାହିଁ ବୋଲି ଜଣାଯାଇଛି। ଏପର୍ଯ୍ୟନ୍ତ ପ୍ରଶ୍ନ ଉଠିଛି, ଗରିବ ଲୋକମାନଙ୍କୁ ଫେରିଛି କାହିଁକି? ଏହା ସରକାରଙ୍କ ଅବହେଳା ନା ଆଉ କିଛି? କାହିଁକି ନା ରାଜ୍ୟରେ ଏବେ ରାଜକୋଷରେ ଫେରିଛି ପ୍ରାୟ 60 କୋଟି ଟଙ୍କା। 6 ଲକ୍ଷ ହିତକାରୀ ଗଲେ କୁଆଡ଼େ? ଏହାକୁ ନେଇ ପ୍ରଶ୍ନ ଉଠିଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏବେ ମିଳିଥିବା ସୂଚନା ଅନୁଯାୟୀ ଉତ୍ତର ରଖିଥିଲେ କି ବିଭାଗ ପକ୍ଷରୁ ମନ୍ତ୍ରୀ ରଣବୀର ପ୍ରତାପ ସ୍ୱାଇଁ। ରାଜ୍ୟରେ ଖାଦ୍ୟ ଯୋଗାଣ ଏବଂ ଟିମ୍କୁ ନେଇ ଚିଠି ଲେଖିଛନ୍ତି। ସବୁ ଜିଲ୍ଲାରେ ଏବେ ଯୋଗାଣ ଅଧିକାରୀ ପାଖକୁ ଏବେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। ସୂଚନାଯୋଗ୍ୟରେ, ସାରା ରାଜ୍ୟରେ ଏବେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସକ୍ରିୟ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବାତ୍ୟା ହେବ। ଘୂର୍ଣ୍ଣିବାତ୍ୟା ହୋଇଥିବା ଆସନ୍ତା 24 ଘଣ୍ଟା ମଧ୍ୟରେ ଗଭୀର ଅବପାତ ନେବାର ରୂପ ନେବ। ଗଭୀର ଅବପାତ ଏବେ ପରିଣତ ହୋଇ ଉତ୍ତର ଏବଂ ଉତ୍ତର ବଙ୍ଗରେ ଗତି କରିବ। ଜାଙ୍ଗକୁ ନେଇ ଏବେ ଦ୍ୱୀପପୁଞ୍ଜ ଓ ବାଂଲାଦେଶରେ କ୍ଷେପଣାସ୍ତ୍ର ମଧ୍ୟରେ ଏକ ସ୍ୱଚ୍ଛ ଭାଗରେ ଚୈତକୁ ନେଇ ଛୁଇଁବ ବୋଲି ସୂଚନା ଦେଇଛନ୍ତି। ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗ ଛୁଇଁବା ବେଳେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଏଥିପାଇଁ ଚାରୋଟି ଜିଲ୍ଲାରେ ଏବେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଏହି ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ହେବାର ସୂଚନା ଦେଇଛନ୍ତି। ଏହି ସମସ୍ତ ଜିଲ୍ଲାଗୁଡ଼ିକକୁ ଆଜି ସକାଳ 8:30 ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଘଣ୍ଟାରେ 30ରୁ ନେଇ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଏବେ ସମସ୍ତ ଅଧିକାରୀଙ୍କ ଏବଂ ଘର ସଦସ୍ୟ ଗ୍ରାହକଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି।
ପରବର୍ତ୍ତୀ ଖବର, ବାଲେଶ୍ୱରରେ ଏବେ ଜୋରଦାର ଚାଲିଛି ନିର୍ବାଚନ ମହଲ। ଲୋକମାନଙ୍କୁ ଏବେ ନନାହାନ୍ତି ଏବଂ କୋଭିଡ ନିୟମ। ଏନେଇ ବାଲେଶ୍ୱରରେ ରାଜ୍ୟ ସରକାରଙ୍କ ଉପରେ ଏବେ ବରସିଛି ସଂସଦକ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ନିର୍ବାଚନ ପ୍ରଚାର ପାଇଁ ଶହ ଶହ ସମର୍ଥନ ଏକାଠି ହେଉଛନ୍ତି ଏବଂ କୋଭିଡ ନିୟମକୁ ଅମାନ୍ୟ କରୁଛନ୍ତି। କିନ୍ତୁ ବିଜେପି ବା ସାଧାରଣ ଲୋକ କୋଭିଡ ନିୟମ ଭାଙ୍ଗିଲେ ସେମାନଙ୍କୁ ଦଣ୍ଡ ଦିଆଯାଉଛି। କିନ୍ତୁ ବିଜେଡି ନେତା କୋଭିଡ ନିୟମ ଭାଙ୍ଗିଲେ ସେମାନଙ୍କୁ ଛାଡ଼ି ଦିଆଯାଉଛି। ନିକଟରେ ନବୀନ୍ଦ୍ର ଜେନା ଟିକେଟ ନ ପାଇବାରୁ ଶହ ଶହ ସମର୍ଥନ ଏକାଠି କରି କୋଭିଡ ନିୟମ ଭାଙ୍ଗିଲେ। ବିଜେଡି ନେତାକୁ ନେଇ ଏବେ କୋଭିଡ ନିୟମ ରଙ୍ଗକୁ ନେଇ 21ରେ ଏବେ ଫଟୋ ଭିଡ଼ିଓକୁ ଭାଇରାଲ କରିଛନ୍ତି ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହିପରି ପର୍ଯ୍ୟନ୍ତ କ'ଣ ହେବ ତାହା ନେଇ ସଂସଦନ ଅପରାଜିତା ଷଡ଼ଙ୍ଗୀ ବାଲେଶ୍ୱର ଜିଲ୍ଲାରେ ସରକାରଙ୍କ ଉପରେ ଖୁବ୍ ଶୀଘ୍ର ବରସିଥିଲେ।